ବେଲପାହାଡ଼ ଜୁବଲି ହଲ୍ଠାରେ ଉତ୍କର୍ଷ ବ୍ରଜରାଜନଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ଉତ୍କର୍ଷ ବ୍ରଜରାଜନଗର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏବଂ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜୁବଲି ହଲ୍ଠାରେ ଉତ୍କର୍ଷ ବ୍ରଜରାଜନଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଏକ ବର୍ଷରେ କରାଯାଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଲୋକଙ୍କୁ ଅବଗତ କରାଯାଇଥିଲା ବେଳେ ଆହୁରି କେଉଁ ସବୁ ପ୍ରକଳ୍ପ ଆଗକୁ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଉତ୍କର୍ଷ କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଜନପ୍ରତିନିଧି ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆଶ୍ୱାସନା ଯୋଜନାର ଉପକାରିତା, ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ, ନୂତନ ରାସନ କାର୍ଡ ପ୍ରଦାନ, ଆୟୁଷ୍ମାନ ଭାରତ ଯୋଜନାର ଉପକାରିତା ବିଷୟରେ ରାଜସ୍ୱ ମନ୍ତ୍ରୀ ଲୋକଙ୍କୁ ଅବଗତ କରାଇଥିଲେ। ରାଜ୍ୟ ସରକାର ଏହି ଏକ ବର୍ଷରେ ନିଜର କାର୍ଯ୍ୟ କରିଛନ୍ତି, ଲୋକେ ଏହାର ସମୀକ୍ଷା କରି ସରକାର କାର୍ଯ୍ୟ କରୁଛନ୍ତି ନା ନାହିଁ ନିଜେ ନିର୍ଣ୍ଣୟ କରନ୍ତୁ ବୋଲି ମଧ୍ୟ ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ। ରାଜ୍ୟ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରି ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ଏପରି ଆଗକୁ ସରକାର ନିଜର କର୍ତ୍ତବ୍ୟ ପାଳନ କରୁଥିବେ ବୋଲି ମନ୍ତ୍ରୀ କହିଥିଲେ। Bureau report, viral Jharsuguda.
ଆପଣଙ୍କୁ ଦେଇଛି, ତାକୁ ନାପି ଦିଅନ୍ତୁ, ନାପି ଦିଅନ୍ତୁ, ଆକଳନ କରନ୍ତୁ। ପରୀକ୍ଷା ଦେଲାବେଳେ ଛାତ୍ର ନିଜର ପରୀକ୍ଷାର ଆକଳନ, ପରୀକ୍ଷା ଖାତାର ଆକଳନ କିଏ କରେ? ଛାତ୍ର କରେ, ଶିକ୍ଷକ କରେ। ଗଣତନ୍ତ୍ରରେ ମଧ୍ୟ ଜନତା ଜନାର୍ଦ୍ଦନ ହେଲେ ଶିକ୍ଷକ ଏବଂ ଜନପ୍ରତିନିଧି ହେଲେ ଛାତ୍ର। ଆମେ ପରୀକ୍ଷା ଦେଇଛୁ, ବର୍ଷର ହିସାବ କିତାବ ମଧ୍ୟ ତାକୁ ସଂକଳିତ କରିକିରି ସବୁ ଦେବାଟା ତ ସମ୍ଭବପର ହେଲା ନାହିଁ, ବହୁତ ଲମ୍ବା ହେଇଯିବ। ପରୀକ୍ଷା ସମୟରେ ମଧ୍ୟ ଖାତା ମିଳୁଥିଲା, 6 ପେଜିଆ ଖାତା ମିଳୁଥିଲା, ଆଉ ଗୋଟେ ଏକ୍ସଟ୍ରା ପେପର୍ ମାଗୁଥିଲୁ, ଦ୍ୱିତୀୟ ଏକ୍ସଟ୍ରା ପେପର୍ ମାଗୁଥିଲୁ। ଏଥି ଲେଖିଲି ଯେତେ ଏକ୍ସଟ୍ରା ପେପର୍ ଲଗେଇଲେ ବି ସରୁନାହିଁ। ତେଣୁ ସଂକ୍ଷିପ୍ତ ଭାବରେ ମୂଳ ସମସ୍ୟାର ସମାଧାନର କେତେ ଟଙ୍କାର ପ୍ରକଳ୍ପ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଆସିଛି, କେତେ ପ୍ରକଳ୍ପକୁ ମଞ୍ଜୁର ମିଳିଛି ଏବଂ ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ, କେତେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛୁ। ଯେଉଁଥିରୁ ସବୁଥିରୁ ବଡ଼ ଯୋଜନା ଯେଉଁଟା ମୋତେ ସାଟିସ୍ଫ୍ୟାକ୍ସନ୍ ଦେଲା, ସେଟା ହେଉଛି ଆଶ୍ୱାସନା ଯୋଜନା, ବାପ ଛେଉଣ୍ଡ ଝିଅମାନଙ୍କ ପାଇଁ, ମାଆର କଷ୍ଟ ଦୂର କରିବା ପାଇଁ। ସେମାନଙ୍କର ସମସ୍ତ ଦାୟିତ୍ୱ ଗୋଟେ ଟ୍ରଷ୍ଟ କରି ଆମେ ନେଇଛୁ ଏବଂ ସେମାନଙ୍କର ପାଠପଢ଼ା ସମାପ୍ତ ପର୍ଯ୍ୟନ୍ତ ଯୋଜନା କରିଛୁ। ଆଗକୁ ତାଙ୍କର ପାଠପଢ଼ା ସରିଲା ପରେ ବାହାଘରର ମଧ୍ୟ ଯୋଜନା ପର୍ଯ୍ୟନ୍ତ ଦାୟିତ୍ୱ ନେବୁ। ଏଠି IAS coaching centre, କେତେଟା IAS coaching centre ଅଛି? ମୋର ନିର୍ବାଚନ ବ୍ରଜରାଜନଗରରେ ଗୋଟେ IAS coaching centre ଚାଲିଛି ଏବଂ ଆପଣଙ୍କର ଜାଣିବା ପାଇଁ 10 ଜଣ ଛାତ୍ର ଏଥର ପ୍ରିଲିମ୍ ଦେଇଥିଲି, ପ୍ରଥମ ଆଟେମ୍ପ ହେଲା, କୃତକାର୍ଯ୍ୟ ହେଲେ ନାହିଁ। ମୁଁ ଆଶାବାଦୀ ଅଛି ଦ୍ୱିତୀୟ ଆଟେମ୍ପରେ ନିଶ୍ଚୟ କାର୍ଯ୍ୟକାରୀ ହେବେ। କେତେ ଜାଗାରେ କ୍ୟାରିୟର କାଉନସିଲିଂ ସେଣ୍ଟର ଅଛି? ମୋର ନିର୍ବାଚନ ମଣ୍ଡଳୀରେ ବର୍ଷେ ଭିତରେ କ୍ୟାରିୟର କାଉନସିଲିଂ ସେଣ୍ଟର ହେଲା। ଏଠି ବରଗଡ଼କୁ ଝାରସୁଗୁଡ଼ା ସାଙ୍ଗରେ ଯୋଡ଼ିବା ପାଇଁ ମହାନଦୀ ରିଜର୍ଭ ଜଳଭଣ୍ଡାର ଭିତରେ 350 କୋଟି ଟଙ୍କାର ଏଷ୍ଟିମେଟ୍ର କାମ ଆରମ୍ଭ ହେଇଗଲାଣି। ବୋଧେ 2.5 ବର୍ଷ ପରେ ଆମେ ସେ ରାସ୍ତା ଦେଇକରି ବରଗଡ଼କୁ ଯିବା। ଇ ବ୍ରିଜ୍ ତ ଦଦରା ଅବସ୍ଥାରେ ଥିଲା, କେତେବେଳେ ଭାଙ୍ଗି ପଡ଼ିବ, ଜୀବନ ପଳେଇବ, ତାର ମଧ୍ୟ ମରାମତି କାମ ଆରମ୍ଭ ହେଲାଣି, ବର୍ଷେ ସୁଦ୍ଧା ସମାପ୍ତ ହେବ। ଏଭଳିଆ ଲମ୍ବା ତାଲିକା, ମୋଟାମୋଟି 3000 କୋଟି ଟଙ୍କାର ପ୍ରକଳ୍ପ, ଯେଉଁ ପ୍ରକଳ୍ପମାନଙ୍କ ଭିତରୁ 1600 କୋଟି ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହେଲାଣି, ଆହୁରି 1400 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର ହେଲାଣି, ଅର୍ଥ ପହଞ୍ଚିଗଲାଣି, ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦେଖିବ। ତେଣୁ ଏଇଟା କେବଳ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ପାଖକୁ ନେଇକି ଯିବୁ, ଗଣମାଧ୍ୟମ ପାଖକୁ ନେଇକି ଯିବୁ, ସଚେତନ ଲୋକଙ୍କ ପାଖକୁ ଦେଇଯିବୁ ଏବଂ ସେମାନେ ତାକୁ ପଢ଼ିବେ, ଆକଳନ କରିବେ, ନୂଆ ପରାମର୍ଶ ଦେବେ। ଯେଉଁ ନୂଆ ପରାମର୍ଶ ଦେବେ ସେଟା ମଧ୍ୟ ଗ୍ରହଣ କରିକି ଦ୍ୱିତୀୟ ବର୍ଷରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ଗୋଟିଏ ବାକ୍ୟ କହିକରି ମୁଁ ସମାପ୍ତ କରୁଛି ଯେ ଏଇ ସରକାର ହେଲା ବେଳକୁ କହୁଥିଲେ ଯେ ଅନୁଭବ ନାହିଁ, କେମିତି ଚଳେଇବେ ବିଧାନସଭା, କେମିତି ଚଳେଇବେ ବିଧାନସଭାରେ ବିରୋଧୀ ଦଳକୁ କେମିତି ସାମ୍ନା କରିବେ, ବିକାଶର ଗଭର୍ଣ୍ଣାନ୍ସ ପାଇଁ ଏମାନଙ୍କ ପାଖରେ କୌଣସି ଅନୁଭବ ନାହିଁ, କେମିତି ଚଳେଇବେ? ଯେଉଁମାନେ ଆଲୋଚନା କରୁଥିଲେ ସେମାନେ ଜାଣିବା କଥା, ଚଳେଇବା ପାଇଁ ଅନୁଭବ ହଁ ଆବଶ୍ୟକ ଅଛି, କିନ୍ତୁ ଅନୁଭବ ଯେତିକି ଆବଶ୍ୟକ ତାଠାରୁ ଦୁଇଟା ଆଖି, ଖୋଲା ଆଖିର ଆବଶ୍ୟକତା ଅଛି, ଯେଉଁ ଆଖି ସମସ୍ୟା ଦେଖିପାରିବ। ଦୁଇଟା ଖୋଲା କାନର ଆବଶ୍ୟକତା ଅଛି, ଯିଏ ଅଭିଯୋଗ ଶୁଣିପାରିବ। ଖୋଲା ମସ୍ତିଷ୍କର ଆବଶ୍ୟକତା ଅଛି, ଯିଏ ଚିନ୍ତା କରିପାରିବ, ଏବଂ ଖୋଲା ହୃଦୟର ଆବଶ୍ୟକତା ଅଛି, ଯିଏ ସମ୍ବେଦନଶୀଳ ହୋଇକରି କଷ୍ଟକୁ ଅନୁଭବ କରିପାରିବ। ସେଇଟା ଆମ ପାଖରେ ଥିଲା, ସେଥିପାଇଁ ଆମେ ଅନୁଭବକୁ ପରାଜିତ କଲୁ।
24 ବର୍ଷ ଭିତରେ ଅତୀତରେ ଯାହା ହେଇପାରିଲା ନାହିଁ, ତାଠୁ ଅଧିକ କାମ କରିକିରି ଗୋଟିଏ ବର୍ଷ ଭିତରେ ଆମେ ଦେଖେଇଲୁ ଶିଶୁ ଅବସ୍ଥାରେ। ପୁଣି ଦ୍ୱିତୀୟ ବର୍ଷ ଅଛି, ଚାଲିବାଟା ଆରମ୍ଭ କରିବୁ। ତୃତୀୟ ବର୍ଷ ଅଛି, ଦୌଡ଼ିବାଟା ଆରମ୍ଭ କରିବୁ। ଚତୁର୍ଥ ପଞ୍ଚମ ବର୍ଷ ଛାଡ଼ି ଦିଅନ୍ତୁ।
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,